ଗଣତନ୍ତ୍ରର ମହାନ ପର୍ବ ସାଧାରଣତନ୍ତ୍ର ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ତୋପ ସଲାମି ଓ ରାଷ୍ଟ୍ରଗାନରେ ହେଲା ଧ୍ୱଜାରୋହଣ। ପ୍ରଥମ ଥର ଫ୍ଲାଇ ପାଷ୍ଟ କଲେ ବାୟୁସେନାର 75ଟି ବିମାନ। ଦମ୍ ଦେଖାଇଲେ ରାଫେଲ, ସୁଖୋଇ। ଜନରାଜ୍ୟ ଦିବସ ପାଳିଲା ଓଡ଼ିଶା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 10ଟି କଣ୍ଟିଜେଣ୍ଟ ଦେଖାଇଲା ଚିତ୍ତାକର୍ଷକ ପରେଡ୍। କଟକ ବାରବାଟୀରେ ବି ଉଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଶହୀଦ ଯବାନ ଓ କୋଭିଡ ଯୋଦ୍ଧାଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିଶ୍ୱରେ ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ଭାରତ। ବିବିଧତା ସତ୍ତ୍ୱେ ମଜବୁତ ହୋଇଛି ଦେଶ। ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ସମ୍ବିଧାନ ଦେଇଛି ପ୍ରେରଣା। କରୋନାକୁ ମୁକାବିଲା କରିବାକୁ ଆହ୍ୱାନ। ରାଜପରିବାରରେ ରକ୍ତର ଛିଟା। ସମ୍ପତ୍ତି ଆଗରେ ତୁଚ୍ଛ ହେଲା ସମ୍ପର୍କ। ପୁଅର କଟୁରୀ ଚୋଟରେ ଚାଲିଗଲା ମାର ଜୀବନ। କଟକ ଶ୍ରୀବିହାର କଲୋନୀରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଅଟକ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଭଉଣୀ କହିଲେ, ଅନେକ ସମୟରେ ମାକୁ କରୁଥିଲା ମାରଧର। ଜାଲ କାଗଜପତ୍ର ଦେଇ 3 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ଗିରଫ ହେଲେ ଭୁବନେଶ୍ୱର ବାପୁଜୀ ନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର। ଦୁଇ ସହଯୋଗୀଙ୍କୁ ବି ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2017ରେ ହୋଇଥିଲା ଜାଲିଆତି। ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ହେଉନାହାନ୍ତି ଗିରଫ, ପ୍ରଶ୍ନ ଉଠାଇବା ସହ ତୁରନ୍ତ ଗିରଫ ଦାବି କଲା ରାଉରକେଲା କଂଗ୍ରେସ। ଇସ୍ତଫା ସହ ବହିଷ୍କାର କରିବାକୁ ଉଠିଲା ସ୍ୱର। ଅପରାହ୍ନରେ କରାଯିବ କୁଶପୁତ୍ତଳିକା ଦାହ। ଲାଗିଛି ସଙ୍ଗୀନ ଦଫା।